କେନ୍ଦ୍ରାପଡ଼ା ଡଙ୍ଗାବୁଡ଼ି ଘଟଣାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ପାଣି ଭିତରୁ ଉଦ୍ଧାର କରାଯାଇଛି ଏମାନଙ୍କ ମୃତଦେହ। ମୃତକଙ୍କ ମଧ୍ୟରେ ଅଛନ୍ତି 7 ଶିଶୁ ଓ 2 ଜଣ ମହିଳା। ଆଉ ଜଣେ ନିଖୋଜ ଥିବା ଜଣାପଡ଼ିଛି। ବାକି 45 ଜଣ ସୁରକ୍ଷିତ ଅଛନ୍ତି। ଡଙ୍ଗାରେ ମୋଟ 55 ଜଣ ଯାତ୍ରୀ ଥିଲେ ବୋଲି ଜଣାପଡ଼ିଛି। ରାତି 3ଟା ଯାଏଁ ଚାଲିଥିଲା ଉଦ୍ଧାର କାର୍ଯ୍ୟ। ମୃତକମାନେ ହେଉଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳ ହସିଣା ଗାଁର। ଏମାନେ ସମସ୍ତେ ପିକନିକ୍ ସାରି ହୁକିଟୋଲା ବତୀଘରକୁ ଫେରୁଥିବା ବେଳେ କେନ୍ଦ୍ରାପଡ଼ାର ନିପାଣିଆରେ ମହାନଦୀ ମୁହାଣରେ ଘଟିଥିଲା ଏ ଅଘଟଣ। କ୍ଷମତାଠାରୁ ଡଙ୍ଗାର ଅଧିକ ଯାତ୍ରୀ ଥିବାରୁ ଦୁର୍ଘଟଣା ଘଟିଥିବା ଆଶଙ୍କା କରାଯାଉଛି। ସେପଟେ ଖବର ମିଳିବା ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ପରେ ପରେ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଓ କୋଷ୍ଟଗାର୍ଡ ଟିମ୍ ବି ଏଥିରେ ନିୟୋଜିତ ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ। ମୃତଦେହଗୁଡ଼ିକୁ ବନ ବିଭାଗର ଡଙ୍ଗାରେ ପ୍ରଥମେ ପାରାଦୀପ ନିକଟସ୍ଥ ଚଉମୁହାଣୀକୁ ଅଣାଯିବ, ତାପରେ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଯିବ ବୋଲି ଜଣାପଡ଼ିଛି।
ଆମ ପାଖ ପଡ଼ୋଶୀ ଜିଲ୍ଲା ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକର ହଂସିଣା ଗ୍ରାମରୁ ପ୍ରାୟ 17 ଜଣ ପରିବାର ଏକ ଦେଶୀ ଡଙ୍ଗାରେ ପାଖାପାଖି 55 ଜଣ ଲୋକ ସେମାନେ ହୁକିଟଲାକୁ ଆସିଥିଲେ, ମାନେ ବଣଭୋଜି କରିବା ପାଇଁ। ବଣଭୋଜି କରି ଫେରି ସାରିବା ସମୟରେ ସେ ଡଙ୍ଗାରୁ ଗୋଟେ ପାଖରେ ଯେତେବେଳେ ଡଙ୍ଗାଟି ରଖିଲେ, ସେ ଡଙ୍ଗାଟି ଓଲଟି ପଡ଼ିବାରୁ ସେଠି ପାଖାପାଖି 10 ଜଣ ଲୋକ ପାଣିରେ ମିସିଂ ହୋଇଥିଲେ। ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ଯେତେବେଳେ ଖବର ପାଇଲା, ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ ତରଫରୁ ଓଡ୍ରାଫ୍ ଟିମ୍, ଆମର ଯେଉଁ ରହିଛନ୍ତି ଫାୟାର ବ୍ରିଗେଡ଼, ଏତଦ୍ ବ୍ୟତୀତ ଆମର ଯେଉଁ ରହିଛନ୍ତି ମେଡ଼ିକାଲ ଟିମ୍ ଏବଂ ସମସ୍ତ ବିଶେଷ କରି ବତିଘର ପଞ୍ଚାୟତର ଯେଉଁ ଲୋକମାନେ ସମସ୍ତେ ଯାଇକରି ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଆମେ ରାତି 3ଟା ସୁଦ୍ଧା 9ଟି ଡେଡ଼୍ ବଡ଼ି ପାଇଛୁ। ସେଥିରୁ 2 ଜଣ ହେଉଛନ୍ତି ମହିଳା ଏବଂ 7 ଜଣ ଶିଶୁ। ଆଉ ଜଣେ 6 ବର୍ଷର ବାଳିକା ଯିଏକି ନିଖୋଜ ଅଛି, ବର୍ତ୍ତମାନ ସୁଦ୍ଧା ଆମେ ଖୋଜି ପାଉନାହୁଁ। ତେଣୁ ଓଡ୍ରାଫ୍ ଟିମ୍ ଆସି ପହଞ୍ଚନ୍ତି। ସକାଳେ ମଧ୍ୟ ସେ କାର୍ଯ୍ୟକ୍ରମ ଜାରି ରହିବ। ତୁରନ୍ତ କିଭଳି ଭାବରେ ସେ ଛୋଟ ଶିଶୁଟିକୁ ଖୋଜିବା ପାଇଁ ଆମେ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ସମସ୍ତ ଡେଡ଼୍ ବଡ଼ିକି କୁଜଙ୍ଗ ହସ୍ପିଟାଲ ପୋଷ୍ଟମର୍ଟମ ପଠାଯିବ। ସେଥିପାଇଁ ଜଗତସିଂହପୁର ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରିଛୁ ଏବଂ ଜଗତସିଂହପୁର ଜିଲ୍ଲାପାଳ, CDMO Jagatsinghpur ସେ ବିଷୟରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସେପଟେ କେନ୍ଦ୍ରାପଡ଼ା ଡଙ୍ଗାବୁଡ଼ି ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ସେ ଜିଲ୍ଲା ପ୍ରଶାସନ ଓ ଅଗ୍ନିଶମ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରତି ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସାହାଯ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଯେଉଁମାନେ ଅସୁସ୍ଥ ବା ଆହତ ହୋଇଛନ୍ତି ସେମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ଘଟଣାରେ ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ବର୍ତ୍ତମାନ ଘଟଣାସ୍ଥଳର ଚିତ୍ର କ'ଣ ରହିଛି?
ହଁ ଅପୂର୍ବ, ନିଶ୍ଚିତ ଭାବେ କହିବା ଦୁଃଖଦ ଘଟଣା, ସ୍ପର୍ଶକାତର ଜିନିଷ। ସମସ୍ତଙ୍କର ହୃଦୟର ବର୍ତ୍ତମାନ କୋହ, ବର୍ତ୍ତମାନ କେହି ଧୈର୍ଯ୍ୟ ଧରି ପାରୁନାହାନ୍ତି। ସେ ଗାଁର ଲୋକମାନେ ଏଠି ପହଞ୍ଚନ୍ତି, ଯୋଉଟା କି ନିପାଣିଆ ଠାରେ ଯୋଉଠିକି ଡଙ୍ଗା 7ଟା ସମୟରେ ବୁଡି ଯାଇଥିଲା, ସେ ଲୋକମାନଙ୍କୁ ଉଦ୍ଧାର କରିଥିଲେ। ସେ ଗାଁରେ ସମସ୍ତେ ବର୍ତ୍ତମାନ 45 ଜଣ ଯାତ୍ରୀ ମାନେ ଅଛନ୍ତି। ଆଉ ଗୋଟେ ଦୃଷ୍ଟିରୁ ଦେଖିବା ବଡ କଥା ହଉଛି କିଏ କିଏ ମାକୁ ହରେଇଛି, କୋଉ ମା ବାପା ପୁଅକୁ ହରେଇଛନ୍ତି, କୋଉଠି ଝିଅକୁ ହରେଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ମହିଳା ଆଉ ଜଣ ଆଉ 8 ଜଣ ଶିଶୁ, ଯିଏକି ସେମାନଙ୍କ ପାଖରେ ସେମାନେ ମରିଛନ୍ତି। ଆଉ ତାକୁ ନେଇକରି ବର୍ତ୍ତମାନ ଦୁଃଖଦ ଘଟଣା। ଯେତେବେଳେ ଜିଲ୍ଲାପାଳ ପହଞ୍ଚିଲେ, SP ପହଞ୍ଚିଲେ, ସ୍ଥାନୀୟ କୋଷ୍ଟଗାର୍ଡ ଟିମ୍ ପହଞ୍ଚି ରାତି ସାରା ଦିନ ରାତି ସାରା 3ଟା ପର୍ଯ୍ୟନ୍ତ 9ଟି ଡେଡ୍ ବଡିକୁ ଉଦ୍ଧାର କରିଛନ୍ତି। ଯେତେବେଳେ ସେମାନେ ହାସିଣା ଗାଁରୁ ହୁକୁଟେଲାକୁ ଯାଇଥିଲେ, ହୁକୁଟେଲାକୁ ବଣଭୋଜି କରିବାକୁ ଯାଇଥିଲେ, କେତେ ଆନନ୍ଦ ଉତ୍ସାହ ସହିତ ଫେରିଥିଲେ। କିନ୍ତୁ 2 ଜଣଙ୍କୁ ଶୌଚ ଲାଗିଲା। ସେମାନେ ଶୌଚ ହେବା ପାଇଁ ଗୋଟେ କୂଳିକୁ ନିପାଣିଆ ଯୋଉ ଖୋଳାର ନଦୀ, ମହାନଦୀ ମୁହାଣ ଖୋଳା ନଦୀକୁ ସେମାନେ ଆସିଥିଲେ। ମୁହାଣ ପାଖରେ ଯେତେବେଳେ ଗାଁକୁ ଖୋଳା ଗାଁକୁ ଗୋଟେ ପାଖକୁ ଡଙ୍ଗାକୁ ଆଉଥିଲେ, ସେତେବେଳେ ସମସ୍ତେ ଏକକାଳୀନ ଗୋଟାଏ ପାଖକୁ ଢଳି ଯାଇଥିଲେ, ଯାହାଫଳରେ ଡଙ୍ଗାଟି ସେଠି ଦବି ଯାଇଥିଲା। ସ୍ଥାନୀୟ ଲୋକ ଆଉ ଯୋଉଠି ବୋଟର କିଛି ଚାଳକ ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ତା ଦେହରୁ ସେମାନେ 45 ଜଣଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଆଉ 10 ଜଣ ଛୋଟ ଛୋଟ ଶିଶୁ ଯୋଉମାନେ କି ଭାସି ଯାଇଥିଲେ, ନିଖୋଜ ହେଇଥିଲେ, ସେମାନଙ୍କର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। କିନ୍ତୁ ବିଶେଷ କରି କହିବା, ଯେତେବେଳେ ଡଙ୍ଗାଟି ମାତ୍ର 15ରୁ 20 ଜଣଙ୍କୁ ଷ୍ଟ୍ରେନ୍ଥ ଥିଲାବେଳେ ସେମାନେ କିଭଳି ଭାବରେ 55 ଜଣ ଲୋକଙ୍କୁ ନେଇକି ଆସିଲା, ତାହା ହିଁ ପ୍ରଶ୍ନବାଚକ ସୃଷ୍ଟି ହେଇଛି। ଆଉ ଗୋଟେ ଦୃଷ୍ଟିରୁ ଦେଖିବା, ଯେତେବେଳେ ଲୋକମାନେ ସେମାନେ ଭୂତମୁଣ୍ଡିଆରୁ ବାହାର ଡଙ୍ଗା ସେ ଆସିଥିଲେ, ସିଧା ଆସିଥିଲେ ପିକନିକ କରିବାକୁ ହୁକୁଟେଲାକୁ ଆସିଥିଲେ। କିନ୍ତୁ ପ୍ରଶାସନର ସେଠି ନିଘା ନାହିଁ। ଯିଏକି ସାମୁଦ୍ରିକ ଥାନା ଅଛି, ତା ସ୍ୱତନ୍ତ୍ର ଭାବେ ସେମାନେ କୋଷ୍ଟଗାର୍ଡ ଅଛି, ସେମାନଙ୍କୁ ଏଇଭଳି ଭାବରେ ଯଦି ଯାତ୍ରୀକୁ ନିରାପତ୍ତା ସୁରକ୍ଷାରେ ନ ନେଇକରି କାହାକୁ।
ଜ୍ୟାକେଟ ନ ପିନ୍ଧିକିରି କିଭଳି ଭାବରେ ସେମାନଙ୍କୁ ଛଡାଯାଉଛି ବାରମ୍ବାର। ଏପରି ବାରମ୍ବାର ଚିଲିକା କଥା କୁହନ୍ତୁ, ସାତଭାୟା କଥା କୁହନ୍ତୁ, ଆଉ ଯେତେବେଳେ ଏଇ କଥା ଯୋଉ ହୁକିଟେଲା କଥା କୁହନ୍ତୁ, ସେଟା ସାମୁଦ୍ରିକ ଅଞ୍ଚଳ, ସମୁଦ୍ରରେ ଲୋକମାନେ ଜଳ
ବିଲକୁଲ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ବ୍ୟତୀତ କିଭଳି ଭାବେ ଡଙ୍ଗାରେ ଯାତ୍ରା କରୁଛନ୍ତି ତାହା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ମନୋଜ, ଆଉ ଜଣେ ନିଖୋଜ ଥିବାର ମଧ୍ୟ ଖବର ଏପର୍ଯ୍ୟନ୍ତ ଆସିଛି, ଅର୍ଥାତ୍ ଏବେ ମଧ୍ୟ ଜଣେ ନିଖୋଜ ଅଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲାଣି କି ସକାଳୁ?
ବର୍ତ୍ତମାନ ସେଇ ଜାଗାରେ ଆମେ ଅଛୁ, ଯାହାକି ବର୍ତ୍ତମାନ ଏନଡିଆରଏଫ ଟିମ୍ ବର୍ତ୍ତମାନ ଆସି ଯେତେବେଳେ ଦୁଇଟି ନଦୀ ପାରି ହେବାକୁ ଆସିକି ନଦୀ ପାରି ହେବାକୁ ପଡିବ, ସେ ଭିତରେ ଏନଡିଆରଏଫ ଟିମ୍ ସ୍ଥାନୀୟ ଯୋଉ ଅଗ୍ନିଶମ ମହାକାଳପଟା କୁହନ୍ତୁ, ମାର୍ଶାଘାଇ ଆଉ କେନ୍ଦ୍ରାପଡ଼ାର ଅଗ୍ନିଶମ ବିଭାଗ କର୍ମଚାରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଯେତେବେଳେ ଅସହ୍ୟ ଶୀତର ଲହରୀ ଜାରି ରହିଛି, ସେଇ ଟାଇମରେ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଇଛି। ତେଣୁକରି ସ୍ଥାନୀୟ ଲୋକମାନଙ୍କ ସହିତ ବର୍ତ୍ତମାନ ଆରମ୍ଭ, ବର୍ତ୍ତମାନ ଘଣ୍ଟା ପରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱୟଂ ପ୍ରତିନିଧି ସୂଚନା ଦେଉଥିଲେ ଯେ ଡଙ୍ଗାରେ ଅଧିକ ଯାତ୍ରୀ ଥିଲେ, ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ନଥିଲା, ତାହା ମଧ୍ୟ ଦୁର୍ଘଟଣାର କାରଣ ବୋଲି ଆଶଙ୍କା କରାଯାଉଛି ଏବଂ ଆଉ ଜଣେ ନିଖୋଜ ଥିବାବେଳେ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ପାଇଁ ଆଉ କିଛି ସମୟ ପରେ ଉଦ୍ୟମ ଆରମ୍ଭ ହେବ। ତେବେ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ମଧ୍ୟ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ରମାକାନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ କାଜୁଆଲିଟି ସଂଖ୍ୟା କିଛି କ୍ଲିୟର ହେଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଅପୂର୍ବ, ଦେଖନ୍ତୁ, କାଜୁଆଲିଟି କଥା ଯେତିକି ମାନେ ବିଳମ୍ବିତ ରାତ୍ରି ସୁଦ୍ଧା 9 ଜଣ, 9ଟି ଡେଡ୍ ବଡି ରେସ୍କ୍ୟୁ କରାଯାଇଥିଲା। ଜଣେ ପିଲା ନିଖୋଜ ଥିଲା, ଯାହାକି ଯାହା ଖବର ନେଇଛୁ ସକାଳୁ ଖୋଜାଖୋଜି ଆରମ୍ଭ ହେଇଛି। ସେଇ ଯୋଉ 9ଟି ଯାକ ଉଦ୍ଧାର ହେଇଥିଲା ଡେଡ୍ ବଡି, ତାକୁ ବର୍ତ୍ତମାନ ଅଣାଯାଉଛି ପାରାଦୀପ ଅଣାଯାଉଛି। ପାରାଦୀପ ଉପକଣ୍ଠ ଯୋଉ ଚଉମୁହାଣୀ ଅଛି, ସେ ଚଉମୁହାଣୀ ପର୍ଯ୍ୟନ୍ତ ବୋଟରେ ଅଣାଯିବ ଏବଂ ସେଇଠୁ ପୋଷ୍ଟମର୍ଟମ ପାଇଁ କୁଜଙ୍ଗ ନିଆଯିବ ଏବଂ ତାପରେ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରାଯିବ, ସେମାନେ ସଂସ୍କାର କାର୍ଯ୍ୟ କରିବେ। ଏବଂ ସେଠି ସେଥିପାଇଁ ବହୁ ସଂଖ୍ୟାରେ ଲୋକ ମଧ୍ୟ, ତାଙ୍କ ଆତ୍ମୀୟ ସ୍ୱଜନ ଏବଂ ଆଖପାଖ ଲୋକ ମଧ୍ୟ ଜମା ହେଇଛନ୍ତି ଏବଂ ଏଥିସହିତ କିଛି ରାଜନେତା ମଧ୍ୟ ସେଠାରେ ଭିଡ଼ ଲଗେଇଲେଣି। ଗତ ରାତିରେ ମଧ୍ୟ ତାଙ୍କ ଗାଁରେ ଯୋଉ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା ବିଳମ୍ବିତ ରାତିରେ, ସେଠି ଆମେ ପହଞ୍ଚିଥିଲୁ। ସେଠି ଆମେ ଦେଖିଥିଲୁ ବହୁ ଆଖପାଖର ରାଜନେତା ଏବଂ କିଛି ସମାଜସେବୀ ଲୋକମାନେ ମଧ୍ୟ ଯାଇ ପହଞ୍ଚିଥିଲେ ସମବେଦନା ଜଣାଇବା ପାଇଁ ଏବଂ ମାନେ ଶୋକାକୁଳ ବାତାବରଣ ସେ ଗାଁରେ ସୃଷ୍ଟି ହୋଇଥିଲା, ସମସ୍ତେ ଉଜାଗର ରହିଥିଲେ, ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ଏବେ କଥା ହଉଛି, ଆଉ ଗୋଟେ ପ୍ରସଙ୍ଗ ଏଠି ଆସୁଛି। ଏ ତ ଗଲା ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି କହିଲେ ଚଳିବ। ଏହାପରେ ଅନୁସନ୍ଧାନ ଯାହା କଣ କୋଉ ପରିସ୍ଥିତିରେ ଗୋଟେ ଛୋଟ ବୋଟ, ଟାପା କିସମର ବୋଟ ଯୋଉଟା କୁହାଯାଏ, ଛୋଟ ମାଛ ଧରା ଡଙ୍ଗା ଯୋଉଥିରେ ଛୋଟ ମଟର ଗୋଟେ ଫିଟିଂ ହେଇଥାଏ, ସେଥିରେ ଏତେ ସଂଖ୍ୟକ ଲୋକ କିପରି ଗଲେ? ଏଇଟା କେବଳ ଦୁର୍ଘଟଣାଗ୍ରସ୍ତ ହେଲା ବୋଲି ଆମେ କହୁଛେ ସେ କଥା ନୁହେଁ। ଯେହେତୁ ଏଇଟା ପର୍ଯ୍ୟଟନ ଋତୁ ଆସିଛି ଏବଂ ଏଇଟା ଉପକୂଳ ଅଞ୍ଚଳ, ମହାକାଳପଡା, କେନ୍ଦ୍ରାପଡା, ଜଗତସିଂହପୁର ଜିଲ୍ଲା, ଏଇ ଉପକୂଳ ଅଞ୍ଚଳରେ ପର୍ଯ୍ୟଟନ ଋତୁରେ ହୁକିଟଲା ହଉ, ବତିଘର ହଉ, ଭିତରକନିକା ହଉ, ସେସବୁ ଅଞ୍ଚଳକୁ ବହୁ ଦୂର ଦୂରାନ୍ତରୁ ଆସିଥାନ୍ତି ପର୍ଯ୍ୟଟକ ମାନେ ଯିବା ପାଇଁ।
ନିକଟରେ ମଧ୍ୟ ନଜିର ଅଛି ଯେ ଚିଲିକାରେ ମଧ୍ୟ ଏଭଳି ଦୁର୍ଘଟଣାର ଘଟଣା ସାମ୍ନାକୁ ଆସିଥିଲା, ଯେଉଁଥିରେ କି ଜୀବନ ଯାଇଥିଲା ଲୋକଙ୍କର। ତେଣୁ ଏହାପରେ ମଧ୍ୟ କମସେ କମ ଆଶା କରାଯାଇ ପାରୁଥିଲା ଯେ ପ୍ରଶାସନ ତରଫରୁ ଉଚିତ ନିଘା ରଖାଯାଉଥାଇପାରେ।
ହଁ ଅପୂର୍ବ, ଠିକ କଥା। ସିଏ ତ ଗଲା ଚିଲିକା କଥା ଦୂର କଥା, ଏଇ ନିକଟରେ ଏଇ କିଛି ବର୍ଷ ତଳେ ସେଇ ମହାନଦୀର ଏଇ ଚଉମୁହାଣୀ ନିକଟରେ ଗୋଟେ ମାତ୍ର କିଛି ବର୍ଷ ତଳେ ଗୋଟେ ସିଏ ବି ମର୍ମନ୍ତୁଦ ଡଙ୍ଗା ବୁଡି ଘଟଣା ଘଟିଥିଲା, ଯୋଉଥିରେ କି କ୍ରିକେଟ ଖେଳାଳି ପାଖାପାଖି 13 ଜଣ ପାଖାପାଖି କ୍ରିକେଟ ଖେଳାଳି ଗୋଟେ ଗାଁରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ଏମିତି ଛୋଟ ବଡ ଅନେକ ଘଟଣା ଘଟୁଛି। ଏଠି ନିକଟରେ ବାହାକୁଟ ଘାଟ ଗୋଟେ ଅଛି, ଯୋଉଠିକି ଦୈନନ୍ଦିନ ପାରାଦୀପକୁ କେନ୍ଦ୍ରାପଡା ଜିଲ୍ଲାରୁ ମହାକାଳପଡା ଅଞ୍ଚଳରୁ ପାରାଦୀପକୁ ଶହ ଶହ ଲୋକ ଆସନ୍ତି ନିଜର ଜୀବିକା
ବିଲକୁଲ, ଡଙ୍ଗାରେ କେତେ ସଂଖ୍ୟକ ଯାତ୍ରୀ ଯାଉଛନ୍ତି, ସୁରକ୍ଷା ବ୍ୟବସ୍ଥା କରାଯାଉଛି କି ନାହିଁ, ଅଧିକ ଯାତ୍ରୀ ଯାତ୍ରା କରୁଛନ୍ତି କି, ଏନେଇ ପ୍ରଶାସନ ତରଫରୁ ଉଚିତ ନିଘା ନ ରହୁଥିବାର ମଧ୍ୟ ଅଭିଯୋଗ ଆସୁଛି, ଯାହାଫଳରେ ଏଭଳି ଘଟଣା ବା ଦୁର୍ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ନାୟକ, ଆମ ପ୍ରତିନିଧି, ଯେ ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।